ଧୋନିଙ୍କ ସୁପର ଫ୍ୟାନଙ୍କୁ ମିଳିଲା ସ୍ପେଶାଲ ଗିଫ୍ଟ। ଫ୍ୟାନଙ୍କ ପାଇଁ ଥାଲା ପଠାଇଲେ ଖାସ୍ ଉପହାର। ଆଉ ଉପହାର ଦେଖି ଖୁସିରେ ନାଚି ଉଠିଲେ ବ୍ୟକ୍ତି। ତେବେ କିଏ ସେହି ସ୍ପେଶାଲ ଫ୍ୟାନ୍? ଏମ୍ଏସ୍ ଧୋନିଙ୍କ ଫ୍ୟାନ୍ ସାରା ବିଶ୍ୱରେ ଅଛନ୍ତି। ଏହିପରି ଜଣେ ଫ୍ୟାନଙ୍କ ଭିଡିଓ ଚେନ୍ନାଇ ସୁପର କିଙ୍ଗ ଏବେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛି, ଯାହାକୁ ଦେଖିଲେ ଆପଣ ବି ଖୁସି ହୋଇଯିବେ। ହଁ ଆଜ୍ଞା, ଏହି ବ୍ୟକ୍ତିଙ୍କ ବୟସ ହେଉଛି 103 ବର୍ଷ ଆଉ ତାଙ୍କ ନାଁ ହେଉଛି ରାମଦାସ। ସେ ଚେନ୍ନାଇର ବାସିନ୍ଦା ଅଟନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ଜଣେ ବଡ଼ ଫ୍ୟାନ୍ ଅଟନ୍ତି। ତେବେ ଧୋନି ତାଙ୍କ ପାଇଁ ଖାସ୍ ଉପହାର ପଠାଇଛନ୍ତି। ତେବେ କ'ଣ ସେହି ଉପହାର ଆପଣ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା। ଧୋନି ନିଜ ସିଗ୍ନେଚର ଥିବା ଏକ ଜର୍ସି ବୃଦ୍ଧଙ୍କ ପାଖକୁ ପଠାଇଛନ୍ତି। ରାମଦାସ ବ୍ରିଟେନ ସେନାରେ କାମ କରିସାରିଛନ୍ତି ଏବଂ ଛାତ୍ର ଜୀବନରେ ସେ କ୍ରିକେଟ ଖେଳୁଥିଲେ। ଏହି ଭିଡିଓରେ ରାମଦାସ ସିଏସ୍କେ ଟିମ୍ ଏବଂ ଧୋନିଙ୍କ ପ୍ରତି ଥିବା ଭଲ ପାଇବା ଜାହିର କରିଛନ୍ତି। ଏପରିକି ରାମଦାସ ନିଜକୁ ବୟସ୍କ ବୋଲି ମଧ୍ୟ କହୁଛନ୍ତି। ସେ ନିଜକୁ ସିନିୟର ଯୁବକ ବୋଲି କହନ୍ତି। ମହେନ୍ଦ୍ର ସିଂ ଧୋନି ଏହି ଖାସ୍ ଫ୍ୟାନଙ୍କ ପାଇଁ ଏକ ଟି ସାର୍ଟ ସିଗ୍ନେଚର କରି ଦେଇଛନ୍ତି। ଏହି ଟି ସାର୍ଟରେ ଧୋନି ଅଟୋଗ୍ରାଫ ଦେଇଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, "Thanks Thala for support." ଏହା ତଳକୁ ଧୋନି ନିଜ ସିଗ୍ନେଚର କରିଛନ୍ତି। ଭିଡିଓରେ ରାମଦାସଙ୍କ ପୁଅ କହୁଛନ୍ତି ଯେ ପୂର୍ବରୁ ବି କ୍ରିକେଟ ଫ୍ୟାନ୍ ଥିଲେ। ଆଇପିଏଲ୍ ଆରମ୍ଭ ହେବା ପରେ ତାଙ୍କର ଭଲ ପାଇବା ଅଧିକ ହୋଇଯାଇଛି ଆଉ ତାଙ୍କ ପ୍ରିୟ ଖେଳାଳି ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ତେବେ ରାମଦାସ କୁହନ୍ତି, ସେ କ୍ରିକେଟରେ ବ୍ୟାଟିଂ କରିବାକୁ ଖୁବ୍ ଭଲ ପାଉଥିଲେ। ଏଥିପାଇଁ ସେ ବୋଲିଂ କରିବା ପାଇଁ ପସନ୍ଦ କରୁଥିଲେ। ରାମଦାସଙ୍କ ପୁଅଙ୍କ କହିବା ଅନୁଯାୟୀ ବୟସାଧିକ ଯୋଗୁଁ ଅଧିକ ସମୟ ବସିପାରୁନାହାନ୍ତି ସେ। ଏହା ସତ୍ତ୍ୱେ ଆଇପିଏଲ୍ ଚାଲିଥିବା ବେଳେ ସେ କମେଣ୍ଟ୍ରି ଶୁଣି ଟିଭି ଆଡ଼କୁ ଚାଲି ଆସନ୍ତି। ଏହି ବୟସରେ ବି କ୍ରିକେଟ ପ୍ରତି ରାମଦାସଙ୍କ ଉତ୍ସାହ ଦେଖିବା ଭଳି ରହିଛି। ତେବେ ଖାଲି ଧୋନି ନୁହେଁ, ସେ ସିଏସ୍କେ ଟିମ୍ର ପ୍ରତ୍ୟେକ ଖେଳାଳିଙ୍କୁ ଭଲ ଭାବେ ଚିହ୍ନିଛନ୍ତି। ଆଉ ଆଇପିଏଲ୍ ଚାଲିଥିବା ବେଳେ ବୃଦ୍ଧାଙ୍କ ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।